ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନମୋହନ। ଆପଣମାନେ ମୋତେ ଚିହ୍ନି ନାହାନ୍ତି, ଚିହ୍ନିବା ବି ଦରକାର ନାହିଁ। ଯିଏ ଆପଣଙ୍କର ମାସନ୍ତର ଥରେ, ସଂକ୍ରାନ୍ତିରେ ଥରେ ଭିଡ଼ିଓ ପକାଏ ଆଖଡ଼ା ଘର ଚ୍ୟାନେଲରେ, ସେଇ ମନମୋହନ ମୁଁ। ମୋର ଗୋଟେ ବିନୀତ ଅନୁରୋଧ, ଗୁହାରି ଗୋଟେ ନେଇକି ଆପଣ ପର୍ଯ୍ୟନ୍ତ ଆସିଛି। ଆପଣମାନେ ଯଦି ଶୁଣିବେ, ତାହେଲେ ମୋ ଜୀବନଟି ଧନ୍ୟ ହେଇଯିବ ଆଜ୍ଞା। ସେ ଗୁହାରିଟି ହେଉଛି, ଓଡ଼ିଶାରେ ଏତେ ଝିଅ ଅଛନ୍ତି, ତା ଭିତରେ ବର୍ଷା ନାମଟି ମୋର ଭାରି ପସନ୍ଦ ହେଇଯାଇଛି। କାହିଁକି ନା ଏବେ ସବୁ ସ୍ୟାଡ୍ ରିଲ୍ସ କରୁଛନ୍ତି, ସ୍ୟାଡ୍ ସଙ୍ଗରେ ସବୁ ରିଲ୍ସ କରୁଛନ୍ତି। ମୋତେ ଭାରି ପସନ୍ଦ। ମୋର ଗୋଟେ ଇଚ୍ଛା ଯେ ସ୍ୟାଡ୍ ସଙ୍ଗରେ ମୁଁ ରିଲ୍ସ କରିବି, କିନ୍ତୁ ମନ ଭିତରେ ତ ଦୁଃଖ ଆସୁନାହିଁ। ସେଥି କାରଣରୁ ମୁଁ ଭାବିଛି, ବର୍ଷା ନାମକ ଏକ ଝିଅ ଯଦି ମୋ ଜୀବନରେ ପ୍ରେମିକା ହେଇକି ଆସେ, ତାହେଲେ ସେ ତ ରହିବନି ସବୁଦିନ ପାଇଁ ନା, କାହିଁକିନା ବର୍ଷା କାହାର ନୁହନ୍ତି। ତେଣୁ ବର୍ଷା ନାମକ ଝିଅଟି ଯଦି ଆପଣଙ୍କ ନଜରରେ ସେମିତି କେହି ସାହି ପଡ଼ିଶା ପାଖ ଆଖ ମଉସା ମାଉସୀଙ୍କର କିଏ ଝିଅ ଥିବ, ତେବେ ସେ 5 ମାସ 2 ମାସ ହଉ କି 15 ଦିନ ହଉ ବୋଧେ ମୋତେ ଭଲ ପାଉ, କିନ୍ତୁ ଭଲ ପାଇକି ଧୋକା ଦେବାଟା ଫାଇନାଲ୍ ଯେମିତି ହେବ, କାହିଁକିନା ଧୋକା ନଦେଲେ ମୁଁ ସ୍ୟାଡ୍ ସଙ୍ଗ୍ କରିପାରିବିନି। ତେଣୁ ମୋର ଅନୁରୋଧ, ଏଇ ନୂତନ ବର୍ଷ ଯେଉଁ ଆସୁଛି, ମୁଁ ମୋ ନୂତନ ଭାବରେ ମୋ ଜୀବନଟାକୁ ଗଢ଼ିବା ପାଇଁ ଚାହୁଁଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ମୋତେ ବର୍ଷା ନାମକ ଏକ ଝିଅକୁ ଖୋଜି ଆଣି ଦିଅନ୍ତୁ।